ସରକାର ବିଭିନ୍ନ ଯୋଜନା ମାଧ୍ୟମରେ ସାଧାରଣ ଲୋକଙ୍କ ସୁବିଧା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ଏହି ଯୋଜନା ସଠିକ୍ ଭାବେ କାର୍ଯ୍ୟକାରୀ ହେଉନଥିବାରୁ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏହାର ଏକ ଉଦାହରଣ ଦେଖିବାକୁ ମିଳିଛି କଟକ ଜିଲ୍ଲା ଡମପଡ଼ା ବ୍ଲକ ଢସର ଓ ରଗଡ଼ି ପଞ୍ଚାୟତରେ। ସ୍ୱଚ୍ଛ ଭାରତ ଯୋଜନାରେ ହେଉଥିବା ପାଇଖାନା ନିର୍ମାଣ କାମରେ ବ୍ୟାପକ ଅନିୟମିତତା ହେଉଥିବା ଅଭିଯୋଗ ହୋଇଛି।
ସ୍ୱଚ୍ଛ ଭାରତ ସୁସ୍ଥ ଭାରତ ଯୋଜନାରେ ଘରେ ଘରେ ପାଇଖାନା ନିର୍ମାଣ ପାଇଁ ସରକାର ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ହେଲେ ଏହି ଯୋଜନାରେ ଆସୁଥିବା ସରକାରୀ ଅର୍ଥ ସାଧାରଣ ଲୋକଙ୍କୁ ସଠିକ୍ ଭାବରେ ମିଳୁନଥିବା ଅଭିଯୋଗ ହୋଇଛି। ଏନେଇ ବାଙ୍କି ପ୍ରଶାସନ ନିକଟରେ ଗୁହାରି କଲେ ମଧ୍ୟ ଫଳ ଶୂନ। 7 ମାସ ତଳେ ହିତାଧିକାରୀମାନେ ୱାର୍କ ଅର୍ଡର ପାଇ ପାଇଖାନା ନିର୍ମାଣ କରିଥିଲେ, ହେଲେ ବିଲ୍ ମିଳୁନଥିବା ଅଭିଯୋଗ ହୋଇଛି। ହେଲେ ସେତିକି ନୁହେଁ, ହିତାଧିକାରୀଙ୍କଠାରୁ ବିଲ୍ କରାଇବା ପାଇଁ ଲାଞ୍ଚ ମଗାଯାଉଥିବା ମଧ୍ୟ ସେମାନେ ଅଭିଯୋଗ କରିଛନ୍ତି। ଧାର କରଜ କରି ପାଇଖାନା ନିର୍ମାଣ କରିଥିବା ହିତାଧିକାରୀ ଏବେ କରଜ ଶୁଝିବା ଚିନ୍ତାରେ। ପାଇଖାନା ବିଲ୍ ନ ମିଳିଲେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
ୱାର୍କର ଗୋଟେ ଦେଇଥିଲେ ଲାଟ୍ରିନ୍ କରିବା ପାଇଁ 12,000 ଟଙ୍କାରେ। ମୁଁ ଲାଟ୍ରିନ୍ କରିସାରିଲିଣି, ତଥାପି 4-5 ମାସ ହେଲା ତାଙ୍କୁ ଦେଇସାରିଲିଣି ଅଲରେଡ଼ି ବିଲ୍ କରିକି, ତାଙ୍କୁ ଫଟୋ ଉଠେଇକି ସବୁ ଦେଇସାରିଲିଣି। ଜେଇ ଆମକୁ କହିଲା ଗୋଟେ ଲାଟ୍ରିନ୍କି 2000 ଟଙ୍କା ଲେଖେ ଦେଲେ ବିଲ୍ ପାସ୍ କରିବୁ। ଆମେ 2000 ଟଙ୍କା ଦେଇପାରିଲୁନୁ ଗରିବ ଲୋକ ବୋଲି, ସେଇ ସକାଶେ ସେ ଆଜି ଯାଏଁ ବିଲ୍ ପକେଇ ଦେଇଛନ୍ତି।
ପାଇଖାନା ଆମେ ଧାର କରଜ କରିକି କରିଦେଲୁ। ତାପରେ ଗଲାଠୁ ଆମକୁ କହୁଛନ୍ତି ଯେ ତମର କ'ଣ ହେଇପାରିବନି, କେତେ ପ୍ରକାର କଥା କହୁଛନ୍ତି। ବିଲ୍ ମିଳିବ ଆଉ ବିଲ୍ ନ ମିଳିଲେ ଯାହା ଗୋଟେ ଅନଶନ କରିବେ ଆଉ।
ପାଇଖାନା ୱାର୍କର ପାଇଲୁଣି 7 ମାସ ହେଲା, ବିଲ୍ ପତ୍ର ଟୋଟାଲି ଦେଉନାହାନ୍ତି। ଆଉ ଦୌଡ଼ି ଦୌଡ଼ି ବିଡ଼ିଓ ପାଖକୁ ଟୋଟାଲି ସେ ମଙ୍ଗୁନାହାନ୍ତି, କିଛି ନାହିଁ ବିଲ୍ ଦେବାକୁ।
ଆଗାମୀ 20 ଦିନ ମଧ୍ୟରେ ନୂତନ ପାଇଖାନା ନିର୍ମାଣ କରିଥିବା ହିତାଧିକାରୀଙ୍କୁ ସେମାନଙ୍କ ଅର୍ଥ ମିଳିଯିବ ବୋଲି କହିଛନ୍ତି ବାଙ୍କି ସହକାରୀ ଜିଲ୍ଲାପାଳ।
ବିଶେଷଙ୍କୁ କୁହନ୍ତୁ, ସେମାନେ ଲିଖିତ ଭାବରେ ଜଣାନ୍ତୁ କେଉଁ ବ୍ୟକ୍ତିଙ୍କର କ'ଣ ଅସୁବିଧା ହେଇଛି। ତାପରେ ଆମେ ବିଡ଼ିଓ ମହୋଦୟଙ୍କ ସହିତ କଥାବାର୍ତ୍ତା ହେଇ ତାର କାର୍ଯ୍ୟକ୍ରମ କ'ଣ କରାଯିବ, ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ। ଆପଣମାନଙ୍କଠାରୁ ଶୁଣିଲେ ଏ ସଂକ୍ରାନ୍ତରେ, ତେବେ ରିଟିନ୍ ପିଟିସନ୍ କିଛି ଆସିନି ସବ୍ କଲେକ୍ଟର ମହୋଦୟଙ୍କ ପାଖକୁ, ଆସି ପହଞ୍ଚୁ, ତାପରେ ଆମେ ତୁରନ୍ତ ପ୍ରଶାସନ ସେଥିପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ।
ତେବେ ସହକାରୀ ଉପଜିଲ୍ଲାପାଳଙ୍କ ପ୍ରତିଶ୍ରୁତି କେତେ ଦୂର କାର୍ଯ୍ୟକାରୀ ହେଉଛି ତାହା ଦେଖିବାକୁ ବାକି ରହିଲା। ବାଙ୍କିରୁ ପ୍ରଦୀପ ଜେନାଙ୍କ ରିପୋର୍ଟ, MBC news.
Cuttack ଜିଲ୍ଲା ମାହାଙ୍ଗା ଏରକଣା ବଜାରରେ କଟକ ଜିଲ୍ଲା ଡ୍ରଗ୍ସ ଇନ୍ସପେକ୍ଟରଙ୍କ ଅଚାନକ ଚଢ଼ାଉ। ମାହାଙ୍ଗା ଏରକଣା ବଜାରରେ ଥିବା ପଦ୍ମଶ୍ରୀ ଡ୍ରଗ୍ସ ହାଉସ୍ ଉପରେ ଚଢ଼ାଉ କରି କାଗଜପତ୍ର ସହ ମେଡିସିନର ନମୁନା ସଂଗ୍ରହ କରିଛି ବିଭାଗ। ସଂଗୃହୀତ ନମୁନା ପରୀକ୍ଷା ପାଇଁ ପଠାଯାଇଛି। ଏଥିସହ ମାହାଙ୍ଗାର ଅନ୍ୟ 3ଟି ମେଡିସିନ ଦୋକାନରେ ମଧ୍ୟ ଚଢ଼ାଉ କରାଯାଇଥିଲା। ସାମ୍ପ୍ରତିକ ଗଣତନ୍ତ୍ରର ଅବସ୍ଥା ସମ୍ପର୍କରେ ଏକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଛି। କଟକ ଜିଲ୍ଲା ବାଙ୍କି ବୁଦ୍ଧିଜୀବୀଙ୍କୁ ନେଇ ସ୍ଥାନୀୟ ବଜାରରେ ଅନୁଷ୍ଠିତ ଏହି ବୈଠକରେ ବହୁ ସଚେତନ ନାଗରିକ ଯୋଗ ଦେଇଥିଲେ। ସମ୍ପ୍ରତି ଗଣତନ୍ତ୍ର ଶାସନ ଚାଲିଥିଲେ ମଧ୍ୟ ରାଜରାଜୁଡ଼ା ଶାସନଠାରୁ କୌଣସି ଗୁଣରେ କମ୍ ନୁହେଁ ବୋଲି କେତେକ ମତବ୍ୟକ୍ତ କରିଥିଲେ। ମାତ୍ର ଗଣତନ୍ତ୍ର ଶାସନରେ ସାଧାରଣ ଲୋକେ କିଭଳି ଭଲ ଭାବରେ ଚଳିପାରିବେ ସେ ନେଇ ଲୋକଙ୍କୁ ସଚେତନ କରାଇବା ଦରକାର ବୋଲି ବକ୍ତାମାନେ କହିଥିଲେ। ଖେଳକୁ ନେଇ ଏବେ ସବୁଆଡ଼େ ରାଜନୀତି। ପ୍ରଥମେ ହକି ଓ ଏବେ କ୍ରିକେଟକୁ ନେଇ ବିରୋଧୀ ସରକାରଙ୍କୁ ସମାଲୋଚନା କରୁଥିବା ବେଳେ ବିଜୁ ଯୁବ ବାହିନୀକୁ ଗୁଣ୍ଡା ବାହିନୀ ଆଖ୍ୟା ଦେଇଛି କଂଗ୍ରେସ। କଂଗ୍ରେସ ଈର୍ଷାପରାୟଣ ହୋଇ ଏହିପରି କହୁଥିବା ବିଜେଡି ପକ୍ଷରୁ କୁହାଯାଉଥିବା ବେଳେ ଲୁକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବାକୁ ବିଜୁ ଯୁବ ବାହିନୀ ଉଦ୍ୟମ ଜାରି ରଖିଛି ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ଆଜିର ଜିଲ୍ଲା ଧମାକାରେ ଦେଖିବା ଖେଳକୁ ନେଇ ରାଜନୀତି।
ଜଗତସିଂହପୁର ଜିଲ୍ଲାରେ ଆରମ୍ଭ ହୋଇଛି ବିଜୁ ଯୁବ ବାହିନୀର ଜିଲ୍ଲାସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ମଧୁପୁର ହାଇସ୍କୁଲ ପଡ଼ିଆରେ ଚାଲିଥିବା ଏହି ମ୍ୟାଚ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜନ କରାଯାଇଛି। ଏଥିପାଇଁ ବିପୁଳ ଅର୍ଥ ମଧ୍ୟ ଖର୍ଚ୍ଚ କରାଯାଇଥିବା କଂଗ୍ରେସ ଅଭିଯୋଗ କରିଛି। ବିଜୁ ଯୁବ ବାହିନୀକୁ ବିଜୁ ଗୁଣ୍ଡା ବାହିନୀ ଆଖ୍ୟା ଦେଇ କଂଗ୍ରେସ କହିଛି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜର ପତିଆରା ବୃଦ୍ଧି କରିବା ପାଇଁ ଏପରି କରିଛନ୍ତି। 2019 ନିର୍ବାଚନକୁ ଦୃଷ୍ଟିରେ ରଖି ଯୁବକମାନଙ୍କୁ ହତିଆର ସଜାଇ ଆତଙ୍କ ସୃଷ୍ଟି କରିବାକୁ ଉଦ୍ୟମ କରୁଛନ୍ତି। ତେବେ ବିଜୁ ଯୁବ ବାହିନୀର ଏହି ଖେଳ କେବେ ବି ସାଧାରଣ ଯୁବପିଢ଼ିଙ୍କୁ ପ୍ରଭାବିତ କରିବ ନାହିଁ ବୋଲି କଂଗ୍ରେସ ପକ୍ଷରୁ କୁହାଯାଇଛି।
ଦୀର୍ଘ ଦିନ ଧରି ନବୀନ ବାବୁ ଓଡ଼ିଶାର ଶାସନ ବ୍ୟବସ୍ଥାକୁ ଧରିବା ପରେ ଆଜି ଦୀର୍ଘ 18 ବର୍ଷ ପରେ ତାଙ୍କର ଆଜି ମନେ ପଡ଼ିଲା ଯେ ଯୁବକମାନଙ୍କ ପାଇଁ କିଛି କରିବା ପାଇଁ, ଯାହା ଗୋଟେ ପ୍ରହସନ ଏବଂ ନିଶ୍ଚିତ ଭାବରେ ଯୁବକମାନଙ୍କ ପାଇଁ ପ୍ରତାରଣା ଯେଉଁ କରିଛନ୍ତି ଦୀର୍ଘ 18 ବର୍ଷ ଧରି, ତାକୁ ପୁଣି ଏଥର ନିର୍ବାଚନରେ ବୈତରଣୀ ପାର ହେବା ପାଇଁ ରାଜନୀତିକ ପୃଷ୍ଠପୋଷକତା ଯୋଗାଇ ଦେବା ପାଇଁ ଏକ ଗୁଣ୍ଡା ବାହିନୀ ପରିଣତ କରିଛନ୍ତି, ଯାହା ବିଜୁବାବୁଙ୍କ ନାଁରେ, ଯାହା ଧର୍ମକୁ ଆଖିଠାର ଏବଂ ଯୁବକମାନଙ୍କ ପାଇଁ ହାସ୍ୟାସ୍ପଦ କଥା।
ଅପରପକ୍ଷେ ବିଜେଡି କହିଛି ଯେ ଗ୍ରାମାଞ୍ଚଳରେ କ୍ରୀଡ଼ାର ବିକାଶ କରିବା ହେଉଛି ଏହାର ମୂଳ ଲକ୍ଷ୍ୟ। କ୍ରୀଡ଼ା ପ୍ରତି ଯୁବକମାନଙ୍କୁ ଆକୃଷ୍ଟ କରିବା ସହ ଏକ ଭାଇଚାରା ପରିବେଶ ସୃଷ୍ଟି କରିବା ଉଦ୍ଦେଶ୍ୟରେ ଏପରି କରାଯାଉଛି। କେବଳ ସେତିକି ନୁହେଁ, ଗ୍ରାମାଞ୍ଚଳରେ ରହିଥିବା ପ୍ରତିଭାମାନଙ୍କୁ ବାହାର କରି ସେମାନଙ୍କୁ ଉପଯୁକ୍ତ ସମ୍ମାନ ଦେବା ମଧ୍ୟ ଅନ୍ୟତମ ଉଦ୍ଦେଶ୍ୟ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି।
ପିଲାମାନଙ୍କ ମଧ୍ୟରେ ଖେଳର ପ୍ରଭାବ ମାଇଣ୍ଡରେ ରହିବା ପାଇଁ ଇଏ ଗୋଟେ ପ୍ରୟାସ। ଏଭଳି ଭାବେ ପିଲାମାନଙ୍କ ଯୁବ ସମାଜ ମଧ୍ୟରେ ତାଙ୍କ ମାଇଣ୍ଡ ଟିକେ ଇମ୍ପ୍ରେସ୍ କରିବ ଏବଂ ଯେକୌଣସି ଖେଳ ଖେଳିଲେ ମାନେ ଖେଳ ପ୍ରତି ନଜର ରହିବ, ସେଥିପାଇଁ ଏ କାର୍ଯ୍ୟକ୍ରମ ଓଡ଼ିଶା ସରକାରଙ୍କ ଦ୍ୱାରା ଆରମ୍ଭ।
ଆମର ବିଜୁ ଯୁବ ବାହିନୀର ବ୍ଲକ ସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ସରିଛି। ମୁଖ୍ୟ ଲକ୍ଷ୍ୟ ହେଉଛି ଯେ କ୍ରୀଡ଼ା ମନୋଭାବ ଯୁବକମାନଙ୍କ ଭିତରେ ଜାଗ୍ରତ କରିବା ଏବଂ କ୍ରୀଡ଼ା ପାଇଁ ଉତ୍ସାହ ସୃଷ୍ଟି କରିବା, ଆଗ୍ରହ ସୃଷ୍ଟି କରିବା। ତତ୍ ସଙ୍ଗେ ସଙ୍ଗେ ରାଜ୍ୟର ଯୁବକମାନଙ୍କ ଭିତରେ ଗୋଟେ ବନ୍ଧୁ ଭାବାପନ୍ନ ଭ୍ରାତୃଭାବ ସୃଷ୍ଟି କରିବା ହେଉଛି ଏହାର ମୂଳ ଲକ୍ଷ୍ୟ।
ତେବେ ଖେଳକୁ ନେଇ ରାଜନୀତି କରିବାକୁ ବୁଦ୍ଧିଜୀବୀମାନେ ନାପସନ୍ଦ କରିଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ନିଆଯାଇଥିବା ଏହି ପଦକ୍ଷେପକୁ ଅଧିକ ଲୋକ ସ୍ୱାଗତ କରୁଥିବା ବେଳେ ବିରୋଧୀମାନେ ସମାଲୋଚନା କରୁଛନ୍ତି। ଜଗତସିଂହପୁରରୁ ରମାକାନ୍ତ ଦାସଙ୍କ ରିପୋର୍ଟ, MBC news.
ଜିଲ୍ଲା ଖବରରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର।